ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକ କାନନଗୋସାହି ଗ୍ରାମର ସର୍ବପୁରାତନ ପୀଠ ମା କୁତାମଚଣ୍ଡୀଙ୍କ ପବିତ୍ର ପୀଠରେ 14ତମ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ 14ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଶୁକ୍ରବାରଠାରୁ ଆରମ୍ଭ ହୋଇ ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଆଜି ପ୍ରଥମେ ଏକ ବିଶାଳ କଳସ ଶୋଭାଯାତ୍ରା ପୁରାତନ ପ୍ରଥା ଅନୁଯାୟୀ ଘଣ୍ଟ, ବାଜା, ଢୋଲ, ମହୁରୀ ଓ ନାମ ସଂକୀର୍ତ୍ତନ ମାଧ୍ୟମରେ କରାଯାଇଥିଲା। ତେବେ 3 ଦିନ ବ୍ୟାପୀ ହେବାକୁ ଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପ୍ରତ୍ୟହ ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ଓ ଗୋ ପୂଜା କରାଯିବା ସହିତ ବିଶ୍ୱଶାନ୍ତି ପାଇଁ ଘୃତ ଯଜ୍ଞାନୁଷ୍ଠାନ କରାଯାଇ ବିଶ୍ୱର ମଙ୍ଗଳ କାମନା କରାଯିବ। ତେଣୁ ମାଙ୍କର ଏହି ପବିତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିବା ଦେଖାଯାଇଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍।